ଜଳ ସଙ୍କଟରେ 40 ପରିବାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତରେ ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଜଗତସିଂହପୁର ଓ ପୁରୀ ଜିଲ୍ଲାର ସୀମାନ୍ତ ଗାଁ ଶିଖର ମଠକୂଳ। ଏହି ଗାଁରେ ପ୍ରାୟ 40ଟି ପରିବାର ବାସ କରନ୍ତି। ଗାଁ ପାଖ ଦେଇ ବହିଯାଇଛି ଦେବୀ ନଦୀ। ହେଲେ ନଦୀ କୂଳର ଗାଁ ଲୋକେ ଟିକେ ମିଠା ପାଣି ପିଇବାକୁ ଡହଳ ବିକଳ ହେବାକୁ ପଡୁଛି। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମମାନଙ୍କରେ ମିଠା ପାନୀୟ ଜଳ ଯୋଗାଣ ପାଇଁ ଯୋଜନାମାନ କରିଛନ୍ତି। କିନ୍ତୁ ଏହି ଯୋଜନାର ବିଫଳର ଚିତ୍ର ଦେଖିବାକୁ ମିଳିଛି ଶିଖର ପଞ୍ଚାୟତରେ। ହାତଗଣତି ଦୁଇଟି ଗାଁକୁ ଛାଡ଼ିଦେଲେ ମିଠା ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏଠାରେ। ସରକାର ପାନୀୟ ଜଳ ଯୋଗାଣ ପାଇଁ ପ୍ରତି ପଞ୍ଚାୟତରେ ସୁନ୍ଦର ସୁନ୍ଦର ପାଣି ଟାଙ୍କିମାନ ତିଆରି କରିଛନ୍ତି। ସେ କେବଳ ପ୍ରଦର୍ଶନୀ ଉପଯୋଗୀ ହୋଇ ରହିଯାଇଛି। ସେଥିରୁ ବୁନ୍ଦାଏ ହେଲେ ପାଣି ବାହାରୁ ନାହିଁ। ପ୍ରତିବର୍ଷ ସବୁ ଗ୍ରାମରେ ନଳକୂପ ଓ ଗୃହ ଯୋଗାଣ ପାଣି ପାଇଁ ମରାମତି ବାବଦରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ହେଲେ ପାଣି ପାଇଁ ଗ୍ରାମବାସୀମାନଙ୍କର ଏକମାତ୍ର କୂଅ ସାଜିଛି ସାହା ଭରସା। ସରକାରୀ ଚିଠା ଅନୁସାରେ ପଞ୍ଚାୟତରେ 27ଟି ନୂତନ ନଳକୂପ ବସାଯାଇଛି। ହେଲେ ଏହି ନଳକୂପ କେଉଁଠି ବସିଛି, ତାହାର ହିସାବ ଗ୍ରାମବାସୀଙ୍କ ପାଖରେ ନାହିଁ। ପୁରାତ କୂଅକୁ ଭରସା କରି ଗୋଟିଏ ଅଲେଖ ମଠ ଓ 40 ଜୀବନ ବଞ୍ଚାଇ ରଖିଛନ୍ତି। ଶିଖରରେ ଏଭଳି ଚିତ୍ରକୁ ନେଇ ସରକାରୀ ଯୋଜନାର ସଫଳତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।